ବଡ଼ ଭାଇ।
ବ ବ ବ।
ହଁ, ହେଲା ହେଲା।
ଚା ଟିକେ ପିଇବୁ?
ନା ନା, ଦରକାର ନାହିଁ।
ତୁ କଣ ଏକୁଟିଆ ଆଇଲୁ? ପ୍ରସନ୍ନ ଭାଇଟା କୁଆଡ଼େ ଗଲେ?
ସିଏ ଏ ସନ୍ଧ୍ୟା ହେଲାଣି ତ, ମ୍ୟାଡ଼ାମକୁ ନେଇକି ଘରକୁ ଛାଡ଼ିବାକୁ ଯାଇଛି।
ଯାହା କହ, ପ୍ରସନ୍ନ ଭାଇଟା କପାଳିଆଟା।
କପାଳିଆଟା ନୁହଁ ମ, ବରଂ ପୁଅ ବିଲେଇ କପାଳକୁ ଶିକା ଛିଡ଼ିଛି।
ସେମିତି କୁହନ୍ତୁନି, ଶୁଣିଲେ ସେ ଖରାପ ହେବନି।
ପ୍ରସନ୍ନ ଏଇଟା କେବେ କାହା କଥା ଧରିବା ତମେ ଦେଖିଛ? ସେଇ ସାହସରେ ମୁଁ ତାକୁ ଯାହା ପାଏ ତାହା କହିଦିଏ। ହଉ ଛାଡ଼ ସେ କଥା, କହିଲ ତମମାନଙ୍କ ଆକାଉଣ୍ଟକୁ ସବୁ ଟଙ୍କା ଆସିଲାଣି କି ନାହିଁ?
କାଇଁ, ତୋର ଆସିନି କି?
ଆରେ ମୋର ଆସିଛି ବୋଲି ତ ତମକୁ ପଚାରୁଛି। ଶୁଣ, ପ୍ରସନ୍ନ ଭାଇ କହିଥିଲା ଆମେ ଯଦି କିଛି କିଛି ଟଙ୍କା ସେଥିରେ ଲଗେଇବା ତାହେଲେ ଆମକୁ ଆହୁରି ଅଧିକା ମିଳିବ।
ଆଜ୍ଞା, ହଁ ଭାଇ, ଅଧିକା ଯଦି ମିଳିବ ଲଗେଇନି କାହିଁକି?
ତାହେଲେ ହେଲା ଆଉ ତମମାନେ ଯଦି ରାଜି ଆମେ ଲଗେଇବା।
ହଁ, ତାହେଲେ ଲଗେଇବା।
ହଁ।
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 ଏଥିରେ ଅଧିକା କାହିଁ ମିଳିବ?
ଇନଷ୍ଟା ଗ୍ରୁପରେ ଏଡ୍ ହେଲା ପରେ 2 ଘଣ୍ଟାର କାମ ମିଳିବ, ପର ରେଟିଂ 200 ଟଙ୍କା ମିଳିବ। ଯଦି ନିଜେ ଇନଭେଷ୍ଟ କରୁଛ ଏକ୍ସଟ୍ରା ଟ୍ୟାକ୍ସ ଦିଆଯିବ, ଅଧିକ ପଇସା ମିଳିବ।
ତାହେଲେ ଏମିତି କଥା, ମୁଁ ତ ପ୍ରଭାତକୁ କହିସାରିଛି, ସେ ଗାଁ ଲୋକଙ୍କୁ କହିଦେଇଥିବ, ତାପରେ ମୁଁ ବି ସମସ୍ତଙ୍କୁ ବୁଝେଇଦେବି।
ମୋ ପାଇଁ ତମେ କେତେ କରୁଛ ସତରେ, ମୁଁ ଯଦି ଆସିନଥାନ୍ତି ପସ୍ତେଇଥାନ୍ତି।
ଆମେ ତ ଆମ ପାଇଁ କରୁଛୁ, ତମ ପାଇଁ କ'ଣ? ଆଚ୍ଛା, ଏଠି କେତେ ଦିନ ରହିବ କହିଲ?
ମାତ୍ର ଦିନଟେ ପାଇଁ ଆସିଥିଲି, 2 ଦିନ ରହିଗଲେଣି। କାଲି ସନ୍ଧ୍ୟାବେଳେ ମୋର ଫ୍ଲାଇଟ୍ ଅଛି, ମୋତେ ଯିବାକୁ ପଡ଼ିବ।
କାଲି ଚାଲିଯିବ?
ଚାଲିଯିବି କ'ଣ କହୁଛ? ତମେ ଚାହିଁଲେ ପ୍ରତି ୱିକେଣ୍ଡରେ ମୁଁ ତମ ପାଖକୁ ଆସିପାରିବି।
ହେଲେ ତମେ ଆସିବାକୁ ଚାହିଁବ ତ?
ଏ ଗାଁକୁ କ'ଣ ମୁଁ ଭୁଲି ପାରିବି, ବିଶେଷ କରି ତମକୁ?
ବିନା ସାହାରାରେ ତିଷ୍ଠି ନ ପାରିବେ କବିତା ବନିତା ଲତା, ମୋ ପାଖରେ ଆସି ଶରଣ ପଶିଲେ ପୂର୍ଣ୍ଣ ହବ ମନବାଞ୍ଛା।
ସତରେ ତମେ ଚାଲିଯିବ?
ହାତ ଛାଡ଼ିଲେ ସିନା ଯିବି, ନହେଲେ ଯିବି କେମିତି?
ଛାଡ଼ିବାକୁ ଇଚ୍ଛା ହଉନି।
ପିକୁ, ହାତ ଛାଡ଼ ପ୍ଲିଜ୍।
କେବେ ଆସିବ କହିକି ଯାଅ।
ପ୍ରତି ରାତିରେ ତୁମ ସ୍ୱପ୍ନରେ ଆସିବି।
ତୁମେ ଏମିତି କ'ଣ କହୁଛ?
ଆସିବି ବାବା, ଯିବାକୁ ଦେଲେ ତ ଆସିବି।
ସେ ମ୍ୟାଡ଼ାମ ପଳେଇଲେ କି ପ୍ରସନ୍ନ ଭାଇ?
ହଁ, ପଳେଇଲେ। କାଇଁ, କ'ଣ ହେଲା କି?
ଇନଷ୍ଟା ଗ୍ରୁପରେ ଯେଉଁମାନେ ସବୁ ଜଏନ୍ ହେଇଥିଲେ, କିଏ 5000, କିଏ 7000, କିଏ 10,000, କିଏ 15,000 ଟଙ୍କା ଡିପୋଜିଟ୍ କରିଥିଲେ। ଆଜି ସକାଳୁ ପହରୁ ଇନଷ୍ଟା ଗ୍ରୁପଟା ଖୋଲୁନି।
ନେଟୱାର୍କ ପ୍ରୋବ୍ଲେମ୍ ଥିବ।
ଗାଁ ଲୋକ ସମସ୍ତେ ତୋ ପାଖକୁ ଆସୁଛନ୍ତି, ସେମାନଙ୍କୁ ବୁଝେଇବୁ। ମୁଁ ଆସୁଛି।
ଯେତେ ପ୍ରକାର ସ୍କାମ୍ ସିଷ୍ଟମ୍ ଆପଣ କୁହନ୍ତୁ, ପିରାମିଡ୍ ସ୍କାମ୍ ହଉ, ପଞ୍ଜି ସ୍କାମ୍ ହଉ ବା ବବଲ୍ ସ୍କାମ୍ ହଉ, ସର୍ଟନ୍ ଆମାଉଣ୍ଟ ଆପଣ ଇନଭେଷ୍ଟ କରିସାରିଲା ପରେ ବା ସର୍ଟନ୍ ଆମାଉଣ୍ଟ ସେମାନେ ଜେନେରେଟ୍ କରିସାରିଲା ପରେ ସେ ସାଇଟ୍ ବା ସେ ଗ୍ରୁପକୁ ସେମାନେ ବନ୍ଦ କରିଦିଅନ୍ତି, ଯାହାଦ୍ୱାରା କି ଲୋକମାନେ କିଛି ଆମାଉଣ୍ଟ ଡିପୋଜିଟ୍ କରନ୍ତି, କିଛି ଆକ୍ଟିଭିଟିଜ୍ କରନ୍ତି, ତାପରେ ପୁଣି ସେଇ ଲୋଭରେ ଆହୁରି ବେଶୀ ଆମାଉଣ୍ଟ ଇନଭେଷ୍ଟ କରନ୍ତି। ଯେତେବେଳେ ବେଶୀ ଆମାଉଣ୍ଟ ଇନଭେଷ୍ଟ କରି କରି ଗୋଟେ ଜାଗାରେ ଗୋଟେ ଲୋକ ତାର ମ୍ୟାକ୍ସିମମ୍ ଆମାଉଣ୍ଟ ଇନଭେଷ୍ଟ କରିଦିଏ, ସେ ଜାଗାରେ ସେମାନେ ସାଇଟ୍କୁ ବା ଗ୍ରୁପକୁ ଅଫ୍ କରିଦିଅନ୍ତି ବା କ୍ଲୋଜ୍ କରିଦିଅନ୍ତି, ଯାହାଦ୍ୱାରା କି ଲୋକମାନେ ଫ୍ରଡ଼ର ଶିକାର ହୁଅନ୍ତି, ଜାଣିପାରନ୍ତି ନାହିଁ, କିନ୍ତୁ ସେ ବବଲ୍ ସ୍କାମ୍ ଭିତରେ ପଶି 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 ବହୁତ ସାରା ଆମାଉଣ୍ଟ ଲସ୍ କରନ୍ତି। ତ ଯଦି ଆପଣ ଏଭଳି ସ୍କାମ୍ର ଶିକାର ହେଉଛନ୍ତି, ଯେତେ ଶୀଘ୍ର ପାଇବ ପୋଲିସକୁ ଏ ବିଷୟରେ ଅବଗତ କରାନ୍ତୁ। ପୋଲିସ ତାପରେ ଡେଫିନେଟଲି ଆକ୍ସନ୍ ନେବ।